Baby.
ଆଉ ନାହାନ୍ତି ଓଲିଉଡ଼ ଲୋକପ୍ରିୟ ଅଭିନେତା ପିଣ୍ଟୁନନ୍ଦ। ଆଉ ଓଡ଼ିଆ ଜଗତରେ ଦେଖିବାକୁ ମିଳିବନି ତାଙ୍କ ଅଭିନୟ, କାରଣ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ତାଙ୍କ ବିୟୋଗରେ ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ସେ ଗତକାଲି ଅର୍ଥାତ୍ 2 ମାର୍ଚ୍ଚ ବୁଧବାର ରାତି 11ଟା 25 ମିନିଟ୍ ସମୟରେ ପିଣ୍ଟୁଙ୍କର ଦେହାନ୍ତ ହୋଇଛି ବୋଲି ଟ୍ୱିଟ୍ କରି ଜଣାଇଥିଲେ ପିଣ୍ଟୁଙ୍କ ନିକଟତମ ବନ୍ଧୁ ଶ୍ରୀତମ ଦାସ। ତେବେ ମୃତ୍ୟୁବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିବା ବେଳେ ପ୍ରଥମେ ସେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା ଏବଂ ଏହାପରେ ଉନ୍ନତ ଚିକିତ୍ସା ପାଇଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ତେବେ ଏଭଳି ଏକ ଘଟଣା ଶୁଣିବା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଖେଳିଯାଇଛି ଶୋକର ଛାୟା।